ପଦ୍ମଶ୍ରୀ ଘୋଷଣା ପରେ ଆଜି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଚାରିପଡ଼ା ଗାଁର ପୂର୍ଣ୍ଣମାସୀ ଜାନିଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପୂର୍ଣ୍ଣମାସୀଙ୍କ ଘରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୂର୍ଣ୍ଣମାସୀଙ୍କ ଭଲମନ୍ଦ ଓ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଡକ୍ଟର ସାମନ୍ତ। ପୂର୍ଣ୍ଣମାସୀଙ୍କଠାରୁ ଡକ୍ଟର ସାମନ୍ତ ଭଜନ ଶୁଣିଥିଲେ। ଗାଁକୁ ଆସିଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ପୂର୍ଣ୍ଣମାସୀ ଜାନି।
ଭାରତ ସରକାରଙ୍କ ତରଫରୁ ତାକୁ ପଦ୍ମଶ୍ରୀ ଉପାଧିରେ ଏବେ ଭୂଷିତ କରାହେଇଛି। ଜଣେ ଆଦିବାସୀ ମହିଳା ହେଇକିରି ଆଜି 80 ବର୍ଷ ବୟସରେ ସେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛନ୍ତି। ସେଥିପାଇଁ କନ୍ଧମାଳ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଆଦିବାସୀମାନଙ୍କ ଭିତରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ସେଇ ହିସାବରେ ମୁଁ ଆଜି କନ୍ଧମାଳର ସାଂସଦ ହିସାବରେ ଏବଂ ତାଙ୍କୁ ମଧ୍ୟ ମୁଁ ଆଗରୁ ଜାଣିଛି, ତାଙ୍କୁ ଆସିକିରି ଆଜି ତାଙ୍କୁ ନମସ୍କାର କଲି, ସମ୍ବର୍ଦ୍ଧିତ କଲି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ନେଇକିରି ମୁଁ ଏଠୁ ଯାଉଛି। ବହୁତ ଖୁସି ଲାଗୁଛି, ଜଣେ ନିରକ୍ଷର ଆଦିବାସୀ ମହିଳା ସେ ଦିବ୍ୟ ଭଗବାନଙ୍କର କିଛି ପ୍ରାପ୍ତ ହେଇଛନ୍ତି, ଯାହାଦ୍ୱାରା ଅନର୍ଗଳ ସେ କବିତା ଉଚ୍ଚାରଣ କରୁଛନ୍ତି, ଗାଉଛନ୍ତି, ଏତେ ସୁନ୍ଦର ସ୍ୱରରେ ଗାଉଛନ୍ତି, ଜଣେ ନ ଦେଖିଲେ ବିଶ୍ୱାସ କରିହେବନି।
ମୁଁ ପଦ୍ମଶ୍ରୀ ଉପାଧି ପାଇଲି, ତେଣୁ MP ସାହେବ ଆସିଥିଲେ, ମୋତେ ବହୁତ କଥା ପଚାରିଲେ। ମୁଁ ତାଙ୍କୁ କହିଲି, ଆମର ରାସ୍ତାଘାଟ ଦେଖନ୍ତୁ କେମିତି ଅବସ୍ଥା ହେଇଛି, ଏଇଟା ଟିକେ କରିଦିଅନ୍ତୁ। ପୁଣି ମନ୍ଦିର ଆମର ଅଧା ଗଢ଼ା ହେଇକି ରହିଛି, ତାକୁ ଆପଣ କରିଦିଅନ୍ତୁ। ଆଉ ଆମର ବହୁତ ଅବସ୍ଥା, ଏସବୁ କରିଦିଅନ୍ତୁ। ଆମେ ଶୁଣିକିରି ବହୁତ ଖୁସି ହେଲୁ। ଭଗବାନଙ୍କର ଏମିତି ନାଁ ଯଶ ରହୁ ଆଉ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମର ମନ୍ଦିର ହେବ, ଭଗବାନଙ୍କର ଆଶୀର୍ବାଦ ହଉ, ତାଙ୍କରି ଆଶୀର୍ବାଦରୁ କାର୍ଯ୍ୟ ସଫଳ ହଉ।
ଆଜି ଆମେ ବହୁତ ବହୁତ ଆନନ୍ଦ, ଏ ଅଞ୍ଚଳର ଅଧିବାସୀ ମଧ୍ୟ ସମସ୍ତେ ଆନନ୍ଦ ଯେ ଆମ ବାବା ଯେଉଁ ପଦ୍ମଶ୍ରୀ ଉପାଧି ପାଇଲେ, ସେଇଥିରେ ସରକାରଙ୍କର ବହୁତ ସରକାରଙ୍କୁ ବି ଆମେ କୃତଜ୍ଞତା ଜ୍ଞାପନ କରିବୁ। ଏବଂ ଆଜି ବିଶେଷ ଆନନ୍ଦ ଯେ ଆମର ସଂସଦ ଅଚ୍ୟୁତ ସାମନ୍ତ ସାର୍ ଆସି ତାଙ୍କ ଗହଣରେ ତାଙ୍କର ଆଶୀର୍ବାଦ ନେଇ ଏବଂ ତାଙ୍କଠୁ କିଛି ଭଜନ ଶୁଣି ଅତି ଆନନ୍ଦିତ ହେଇକରି ସେ ଗଲେ। ଏହା ଆମର କମ୍ ସୌଭାଗ୍ୟର କଥା ନୁହେଁ।